କାଲି ସନ୍ଧ୍ୟାବେଳେ ଦେଖା ହେଇଥିଲେ। ଯଜ୍ଞ ଚାଲିଥିଲା, ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ସ୍ୱାହା ସ୍ୱାହା କହିଲା ବେଳେ ଆସିଲେ, 24 ଅକ୍ଷରୀ ଗାୟତ୍ରୀ ଥିଲେ, ସେ ଆସିକି ପହଞ୍ଚିଲେ। ଆଉ ସେ କହୁଛନ୍ତି ଯେ ତୁମେ ଓଡ଼ିଶାବାସୀମାନେ, ହିନ୍ଦୁ ସନାତନ ଧର୍ମର ଲୋକମାନେ, ତୁମେ ସନାତନ ଧର୍ମକୁ ପାଳନ କର। ଆମର ଗୀତା, ଭାଗବତ, ଉପନିଷଦ, ବେଦ, ବେଦାଙ୍ଗ ଯାହା ଲେଖା ହେଇଛି ତାହା ସତ୍ୟ, ତାକୁ ହିଁ ପାଳନ କର। ଗୁରୁକୂଳରେ ତୁମେ ପାଠ ପଢ଼, ଗୁରୁ ଆଉ ଗୌମାନଙ୍କୁ ରକ୍ଷା କର, ଗୌମାନଙ୍କୁ ସେବା କର। ଆମ ଶାସ୍ତ୍ରରେ ଯେମିତି ଲେଖା ହେଇଛି, ବିଧର୍ମୀମାନଙ୍କୁ ତୁମେ କେବେ ଛାଡ଼ନି, ତାଙ୍କୁ ଦଣ୍ଡ ଦିଅ। ତୁମେ ଯେଉଁମାନେ ଗୌମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ ସେ ଉପଦେଶ ଦେଇଛନ୍ତି ଆମର ହିନ୍ଦୁ ଧର୍ମ ଲୋକମାନଙ୍କୁ। ଆଉ କହିଛନ୍ତି ଯେ ସମସ୍ତେ ଟିକେ ସନ୍ଧ୍ୟାବେଳେ ମନ୍ଦିରକୁ ଯିବ, ଏଇ ଯେଉଁ ଘଣ୍ଟା ଘଣ୍ଟି ମେସିନରେ ବାଜୁଛି ତାକୁ ଆଉ ବଜେଇବନି, ତୁମେ ହାତରେ ଘଣ୍ଟା ଘଣ୍ଟି ବାଜେଇକି ମେସିନ୍ ସୁଇଚ୍ରେ ଆଉ ବଜାଅନି ବୋଲି ସେ ଉପଦେଶ ଦେଇଛନ୍ତି। ଆଉ ଗୁରୁଜନମାନଙ୍କୁ ରେସପେକ୍ଟ ଦିଅ, ଆଉ ଗୁରୁକୂଳରେ ପାଠ ପଢ଼। ବ୍ରିଟିଶ ଏଇ ଯେଉଁ ମିଶନାରୀ ପାଠ ପଢ଼ନି, ମିଶନାରୀ ପାଠଟା ଆମର କ୍ଷତି କରୁଛି, ସେ ପାଠରେ କୌଣସି ଭ୍ୟାଲୁ ନାହିଁ। ଆମର ଗୁରୁକୂଳରେ ଯାହା ରାମଚନ୍ଦ୍ର ଯେମିତି ବଶିଷ୍ଠ ବିଶ୍ୱାମିତ୍ରଙ୍କ ପାଖରେ ପଢ଼ିଥିଲେ, ସନ୍ଦୀପନୀଙ୍କ ପାଖରେ ଯେମିତି କୃଷ୍ଣ ପାଠ ପଢ଼ିଥିଲେ ଗୁରୁକୂଳରେ, ଆଉ ତୁମେ ସବୁ ପିଲାମାନେ ଯାଇକି ଗୁରୁକୂଳରେ ପାଠ ପଢ଼। ଗୁରୁକୂଳରେ ପଢ଼ିବା ପାଇଁ ପିଲାମାନଙ୍କୁ ଉପଦେଶ ଦେଇଛନ୍ତି।